ଜୟ ଜଗନ୍ନାଥ, ଜୟ ବଡ଼ାମ, ଜୟ ମା ତାରିଣୀ। କେଉଁଝର ମାଟି, ଘଟଗାଁ ମାଟି, ମା ତାରିଣୀଙ୍କ ମାଟିରୁ ସ୍ୱାଗତ ଜଣାଉଛି ଆଉ ଗୋଟେ ନୂଆ ଭିଡ଼ିଓରେ। ଆମେ ଆଜି ନିଜକୁ ବହୁତ ଭାଗ୍ୟବାନ ମନେ କରୁଛୁଁ। ଢେର ଦିନ ପରେ ମା ତାରିଣୀଙ୍କର ଡୋରି ଲାଗିଛି, ଆମେ ଆସିଛୁ ମା ତାରିଣୀଙ୍କ ଦର୍ଶନ ପାଇଁ। ମୋର ପଛଆଡ଼େ ଦେଖିପାରୁଥିବ ମା ତାରିଣୀଙ୍କ ଗେଟ୍, ଆଉ ପଛରେ ମନ୍ଦିର ଅଛି। ଆମେ ଭିତରକୁ ଯାଇନାହିଁ ନା, ଆସିକିରି ପହଞ୍ଚିନୁ। ଜଷ୍ଟ ଟିକେ ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓଟା ବନେଇଦେବା ନାଗି ମୁଇଁ ଗାଡ଼ିରୁ ଓହ୍ଲେଇକି ଜଲ୍ଦି ପଳେଇ ଆସିଲି। ମୋ ସାଙ୍ଗରେ ଆସିଛନ୍ତି ବିଜୟ, ତପନ ଆଉ କିସ ନାଁଟା, ଶତ୍ରୁଘ୍ନ ଭାଇ। ଆଉ ଆମର ଅଲଗା ଲୋକ ଭଳିଆ ଗାଡ଼ିରେ ସବୁ ଅଛନ୍ତି, ଯାଇକି ଦେଖେଇଦେବି ସମସ୍ତଙ୍କୁ। ଭିତରକୁ ମୋବାଇଲ ଆଲାଉ ନାହିଁ କହୁଛନ୍ତି। ଆମେ ଚପଲ ମୋବାଇଲ ଗାଡ଼ିରେ ରଖିଦେଇକି ଯିବୁ। ଭିତରେ ତ କିଛି ଭିଡ଼ିଓ ଫିଡ଼ିଓ ଫଟୋ ସୁଟିଂ କରିହେବ ନାହିଁ। ସେଇ ଆମେ ମୋବାଇଲଟା ଗାଡ଼ିରେ ରଖିଦେମୁ। ଆଉ ଲୋକ ଭଳିଆ ଆମର ସବୁ ଏଇଠି ଠିଆ ହେଇଛନ୍ତି ଗାଡ଼ି ପାଖରେ। ଏଇଠି ଆମ ଗାଡ଼ି ଠିଆ ହେଇଛି।
ଏଇ ଦୋକାନରେ ଆମର ଏଇନା ପୂଜା ସଜ କିଣାକିଣି ଚାଲିଛି। ସମସ୍ତେ ପୂଜା ସଜ କିଣୁଛୁ, ତାପରେ ପୂଜା କରିବା ନାଗି ଯିମୁ। ଆଉ ଇଆଡ଼େ ଆମର ମଇନା, ନିନି, ତପନ, ସଞ୍ଜନ ହେରିକା ସବୁ ଠିଆ ହେଇଛନ୍ତି।
ନା ଏଇଟା କିଏଟା?
ଆମେ ଆସିଥିଲୁ ଆମର କୁନି ଭଣଜାଙ୍କର ଚୁଟି ପକାଇବା ପାଇଁ, ଭିଡ଼ିଓରେ ଦେଖିପାରୁଥିବ, ଆଉ ମା ତାରିଣୀ ଠାକୁରଙ୍କର ଦର୍ଶନ ପାଇଁ। ଆମର ତ ଏହାକୁ ଚୁଟି ପକା ବୋଲି କହନ୍ତି, ଆଉ କାହାରେ କିସ ଯଦି ଅଲଗା କହୁଥିବେ କମେଣ୍ଟରେ କମେଣ୍ଟ କରିଦେବ।
ଫାଇନାଲି ଆମେ ମା ତାରିଣୀଙ୍କର ଦର୍ଶନ ସାରି ବାହାରକୁ ବାହାରି ଆସିଛୁ। ଆଉ ଅଧେ ଲୋକ ଆମର ପୂଜା ସାରିନାହାନ୍ତି, ସେନାରୁ ଅଛନ୍ତି। ଆମେ ବାହାରକୁ ଆସିକିରି ଭିଡ଼ିଓ କରୁଛୁ। ମା ତାରିଣୀଙ୍କ ନିକଟରେ ମୁଇଁ ଏତିକି ପ୍ରାର୍ଥନା କଲି, ସେ ସବୁ ଲୋକମାନଙ୍କୁ ଯେରକ ଆଗରୁ ମଙ୍ଗଳ କରି ଆସୁଛନ୍ତି, ଆଗକୁ ବି ସେରକମ ମଙ୍ଗଳ କରନ୍ତୁ, ସମସ୍ତେ ଭଲରେ ରୁହନ୍ତୁ। ଏଇଠି ପଛଆଡ଼େ ମୋ ସାନ ଭାଇ ଠିଆ ହେଇଛି ଆଉ ଜିତେଶ ଭାଇ ଠିଆ ହେଇଛନ୍ତି। ଆଗକୁ ଗୋଟେ ବଡ଼ ଧରଣର ପୂଜା ହେବାର ଅଛି ବୋଧେ। ଭକ୍ତମାନେ ଲାଇନରେ ଠିଆ ହେବା ପାଇଁ ବାଉଁଶ ବାନ୍ଧିକି ରେଡ଼ି କରିଦେଇ ସାରିଲେଣି। ବହୁତ ଲମ୍ବା ଲାଇନ୍ ଲାଗିଛି, ସରି ଲାଇନ୍ ଲାଗିବ ଏଠି ଭକ୍ତମାନଙ୍କର। ପୂଜା ସାରିକି ସବୁ ବାହାରି ଆସିନି, ଠିଆ ହେଇଛନ୍ତି ସବୁ। ସରିଲା ନା? ସବୁ ଠିଆ ହବ, ଫଟୋ ଉଠିବା। ଦର୍ଶନ କରି ଆଜି ମୋତେ ବଡ଼ ଖୁସି ଲାଗିଲା। ଯଦି ଅଧିକ ଖୁସି ହେଇକରି କିଛି ଭୁଲଭାଲ କହିଦେଇଥିବି, ତାହେଲେ ଏଡ଼ିଟ୍ କରିବା ସମୟରେ କାଟିବା ପାଇଁ ଚେଷ୍ଟା କରିବି। ଆଉ ଯଦି ତଥାପି କିଛି ଭୁଲ ରହିଯାଉଛି, କ୍ଷମା କରିଦେବ। ଆଉ ଭିଡ଼ିଓକୁ ବେଶୀ ଲମ୍ବା ନ କରି ଏଇଠି ଶେଷ କରୁଛି। ଏଇନା ଆମେ ପଳେଇମୁ ଘରକୁ। ସବୁଆଡ଼େ ବୁଲାବୁଲି ସାରିଦେଇ ସାରିଲୁନି, ତାରିଣୀ ମାଆଙ୍କର ଦର୍ଶନ ବି ସରିଯାଇଛି। ରହିଲି।